କେନ୍ଦୁଝର ଜିଲ୍ଲା ପାଟଣା ନିର୍ବାଚନ ମଣ୍ଡଳୀ ପାଇଁ ଶେଷ ମୁହୂର୍ତ୍ତରେ ପ୍ରାର୍ଥୀ ବଦଳାଇଛି କଂଗ୍ରେସ। ନାମାଙ୍କନ ପତ୍ର ଦାଖଲର ଶେଷ ଦିନରେ ପୂର୍ବତନ ପ୍ରାର୍ଥୀ ଗୋପେଶ୍ୱର ନାୟକଙ୍କ ବଦଳରେ ବିନୋଦ ବିହାରୀ ନାୟକଙ୍କୁ ପ୍ରାର୍ଥୀ କରିଛି ଦଳ। ତେବେ ଟିକେଟ୍ ପାଇବା ପରେ କେନ୍ଦୁଝର ଉପଜିଲ୍ଲାପାଳଙ୍କ ନିକଟରେ ତରବରିଆ ଭାବରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିନୋଦ।
ଆମର କଂଗ୍ରେସରେ ବର୍ତ୍ତମାନ ଏତେ ଯୋଗ୍ୟ ପ୍ରାର୍ଥୀ ଆସୁଛନ୍ତି ପ୍ରାର୍ଥୀ ହେବା ପାଇଁ, ଏତେ ଆଗ୍ରହ ପ୍ରକାଶ କରୁଛନ୍ତି, ତା ଭିତରୁ ଯୋଗ୍ୟତମ ପ୍ରାର୍ଥୀ ବାଛିବା ନିଶ୍ଚିତ ଭାବରେ କାଠିକର ପାଠ। ତାପରେ ଆମର ଯେଉଁ ନିର୍ବାଚନ ମଣ୍ଡଳୀ ଅଛି, ନିର୍ବାଚନ ମଣ୍ଡଳୀରେ ଲୋକମାନଙ୍କର ଯେଉଁ ଆଦୃତ ଆକ୍ସେପ୍ଟାନ୍ସ, ତାକୁ ମଧ୍ୟ ପାଥେୟ କରାଯାଉଛି ଏବଂ ସେଇଥିପାଇଁ ଆମେ ପରବର୍ତ୍ତୀ ସମୟରେ ଗୋପେଶ୍ୱର ଯେଉଁ ନାୟକକୁ ତାଙ୍କୁ ପରିବର୍ତ୍ତନ କରିକିରି ବିନୋଦ ବିହାରୀ ନାୟକଙ୍କୁ ଆମେ ପ୍ରାର୍ଥୀ ଭାବରେ ବାଛିଛୁ।
ତରବରିଆ ଭାବରେ କିଛି ନାହିଁ, ଯିଏକି ଜାତୀୟ ଦଳ ଯାହାର ନେତୃତ୍ୱ ନେଉଛନ୍ତି ଓଡ଼ିଶାରେ ନିରଞ୍ଜନ ପଟ୍ଟନାୟକ, ଯାହାର ଭାରତବର୍ଷର ନେତୃତ୍ୱ ନେଉଛନ୍ତି ରାହୁଲ ଗାନ୍ଧୀଜୀ, ତାଙ୍କରି ଆଦେଶରେ ଅନୁପ୍ରାଣିତ ହେଇକି ମୁଁ କଂଗ୍ରେସରେ ଯୋଗଦାନ କରିଛି। ଆଉ ସେଇଥିରୁ ମୋତେ ଜାତୀୟ ଦଳ ହିସାବରେ ମୋତେ ପାଟଣା ନିର୍ବାଚନ ମଣ୍ଡଳୀର କଂଗ୍ରେସ ପ୍ରାର୍ଥୀ ମଧ୍ୟ କଂଗ୍ରେସ କରିଛି।